ଏଠି ତ ଆଲୋଚନା କରିବାର ଜାଗା ନୁହେଁ। କେବଳ ଯେଉଁ ଭାଇମାନେ, ଯୁବକମାନେ ଆଜି ଜେଲ୍ ହାଜତ ଭିତରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେଲୁ ଏବଂ ନ୍ୟାୟ ପ୍ରକ୍ରିୟାରେ ଆମେ ନ୍ୟାୟାଳୟର ଆଶ୍ରୟ ନେଇଛୁ। ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। ଯେତେ ଶୀଘ୍ର ସମ୍ଭବ ହେବ ମାନ୍ୟବର ବିଚାରାଳୟରେ ନିଶ୍ଚିତ ଭାବରେ ନ୍ୟାୟ ଦେବ। କାରଣ ଆମେ ସଂଗଠନ ବ୍ୟବସ୍ଥାରେ ଆମେ ପୁରାପୁରି ଓଡ଼ିଶା ରାଜ୍ୟରେ ଯେଉଁ ଅରାଜକତା ଚାଲିଛି, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଦୁଷ୍କର୍ମ ଚାଲିଛି ଏବଂ ତାକୁ ଆଧାର କରି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ତାକୁ ଆଧାର କରି ଆମେ ଲଢ଼େଇ କରୁଥିଲୁ। ଏବଂ ପୋଲିସର ଅତ୍ୟାଚାର ଏକଦମ ଦୁର୍ଦ୍ଧର୍ଷ ଭାବରେ ସେମାନେ ଅତ୍ୟାଚାର କରିଛନ୍ତି। ପୋଲିସ ପାଣି ଚାର୍ଜ କରିଛନ୍ତି, ଲାଠି ଚାର୍ଜ କରିଛନ୍ତି ଏବଂ ଟିୟର ଗ୍ୟାସ୍ ଚାର୍ଜ କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଦଫା ଲଗେଇକି ସେମାନେ ଆରେଷ୍ଟ କରିଛନ୍ତି ଏବଂ ତିନି ତିନିଟା କେସ୍ ମଧ୍ୟ ଦିଆହେଇଛି, ଆରେଷ୍ଟ କରିଚାଲିଛନ୍ତି। ତେଣୁ ସେଇ ପ୍ରତିବାଦରେ ଆମ ଲଢ଼େଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଜାରି ରହିବ ଏବଂ ଲଢ଼େଇ କେବେ କୌଣସି ପରିସ୍ଥିତିରେ ଆମେ କେବେ କେଉଁଠି ନଇବୁ ନାହିଁ। ଯେପର୍ଯ୍ୟନ୍ତ ଏ ସରକାରକୁ ଗାଦିଚ୍ୟୁତ ନ କରିଛୁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ରହିବ। ଯେଉଁ ଯୁବକମାନେ ଅଛନ୍ତି, ଏକଦମ କମ୍ ବୟସର ଯୁବକମାନେ, ଯେଉଁମାନେ ଆଗକୁ ଆସିଥିଲେ ଏ ରାଜ୍ୟ ବିଷୟରେ ଚିନ୍ତା କରିକି, ରାଜ୍ୟର ଅରାଜକତା ବିଷୟରେ ଚିନ୍ତା କରିକି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ତାଙ୍କୁ ଆମେ ସାନ୍ତ୍ୱନା ଦେବା ପାଇଁ ଆସିଥିଲୁ। ତା ସହିତ ଆମେ ମଧ୍ୟ ବିଚାରାଳୟ ସହିତ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ନିର୍ଦ୍ଦୋଷରେ ଗିରଫ କରିଛନ୍ତି, ଗିରଫ କରିବା ପାଇଁ ମସୁଧା ରଖିଛନ୍ତି। କଂଗ୍ରେସ ତାକୁ ପ୍ରତିବାଦ କରୁଛି ଏବଂ ଜୋରସୋରରେ ପ୍ରତିବାଦ କରିବ। ଜାମିନ ମିଳିବା ବ୍ୟବସ୍ଥା ନ୍ୟାୟ ପ୍ରକ୍ରିୟା କୋର୍ଟରେ ଆମେ ଆଶ୍ରୟ ନେଇଛୁ। ଆଶା କରୁଛୁ କୋର୍ଟରେ ଶୀଘ୍ର ସେମାନଙ୍କୁ ଜାମିନ ଦେବା ପାଇଁ ବ୍ୟବସ୍ଥା କରିବ। ଜଣଙ୍କର ଯାହାର ପରୀକ୍ଷା ଅଛି, ଆଶା କରାଯାଉଛି ଆଜି ଚାଲିଛି ତା କେସ୍, ସେ କେସ୍ ଆଜି ବୋଧେ ବିଚାର ହେଉଛି ସ୍ୱତନ୍ତ୍ର ଭାବରେ। ଯଦି ମାନ୍ୟବର ବିଚାରପତି ତା ସମ୍ପର୍କରେ ସଦୟ ହୁଅନ୍ତି, ସେ ନିଶ୍ଚିତ ଭାବରେ ଆଜି ନ୍ୟାୟ ପାଇବ। ନିଶ୍ଚିତ ଭାବରେ ହାଇକୋର୍ଟ କ'ଣ, ଯେଉଁଠି ପର୍ଯ୍ୟନ୍ତ ଦରକାର ଯିବୁ, ଲଢ଼େଇ କରିବୁ। ପିଲାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଲଢ଼େଇ କରିବୁ। କଂଗ୍ରେସ ଦଳ ଛାଡ଼ିବ ନାହିଁ, ଝୁକିବ ନାହିଁ, କଂଗ୍ରେସ ଲଢ଼ିବ।